ନିର୍ଦ୍ଧାରିତ ଦରମା କରି ମାତ୍ର 1500 ଟଙ୍କା, ଦିନକୁ ଦରମା ଆଜ୍ଞା 50 ଟଙ୍କା କରି, ସେ ବି 1500 ଆଜ୍ଞା ଦେଢ଼ ବର୍ଷ ହେଲା ଆମେ ପାଇନାହୁଁ। ବିଧାୟକ ଆଜ୍ଞା ଦରମା ବଢ଼େଇ ଚାଲିଛନ୍ତି, ସେମାନେ ଆଜ୍ଞା ବହୁତ ଖଟୁଛନ୍ତି, କିନ୍ତୁ କାମ ବାସ୍ତବରେ ଯିଏ କରୁଛି ତାର ଆଜ୍ଞା ଦରମା ନାହିଁ। ଜୟ ଜଗନ୍ନାଥ। ମୋ ନାଁ ଗୌତମ କୁମାର କର, ବାଲେଶ୍ୱରର ମୈତ୍ରୀ ଅଛୁ। 6 ମାସର ସରକାର ଭିତରେ ଆମେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ତଥା ସଚିବଙ୍କୁ ମଧ୍ୟ ଆମର ଦାବି ସମସ୍ତ ଜଣାଇ ସାରିଛୁ। ଯେହେତୁ 6 ମାସ ହେଲା କିଛି ହେଇନାହିଁ, ତ ଆମେ ଆନ୍ଦୋଳନାତ୍ମକ ସହିତ ପ୍ରତିବାଦ ସ୍ୱରୂପ ଆଜି ଆମେ ଇଏ ସଭାଟି ଆୟୋଜନ କରୁଛୁ ଏବଂ ଧାରଣାରେ ଏଠି ବସିଛୁ। ସେଇ ଆଶା ନେଇକି ଆଜ୍ଞା ଆସିଛୁ, ତଥାପି ତ କେହି ଶୁଣୁନାହାନ୍ତି। ଗରିବର ଦୁଃଖ ତ ଶୁଣୁଛୁ କି? ଗରିବ ତ ଆଜ୍ଞା ସମସ୍ତଙ୍କର ଅଟ୍ଟହାସ୍ୟର ପାତ୍ର। ତେଣୁ ସରକାର ଆଗରୁ BPL ଥିଲା, BPL ଉଠେଇଦେଲେ, କିନ୍ତୁ BPL ରୁ ଆହୁରି ତଳକୁ ଆମକୁ ଖସେଇ ଦେଲେ। ନିର୍ଦ୍ଧାରିତ ଦରମା କରି ମାତ୍ର 1500 ଟଙ୍କା, ଦିନକୁ ଦରମା ଆଜ୍ଞା 50 ଟଙ୍କା କରି, ସେ ବି 1500 ଆଜ୍ଞା ଦେଢ଼ ବର୍ଷ ହେଲା ଆମେ ପାଇନାହୁଁ। ବିଧାୟକ ଆଜ୍ଞା ଦରମା ବଢ଼େଇ ଚାଲିଛନ୍ତି, ସେମାନେ ଆଜ୍ଞା ବହୁତ ଖଟୁଛନ୍ତି, କିନ୍ତୁ କାମ ବାସ୍ତବରେ ଯିଏ କରୁଛି ତାର ଆଜ୍ଞା ଦରମା ନାହିଁ। ଯାହାର ଆଜ୍ଞା ଦରମା ବଢ଼ୁଛି ବଢ଼ୁ, ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ଆମେ ସରକାରଙ୍କ ନିକଟରେ ଏତିକି ଆଜ୍ଞା ଗୁହାରି କରୁଛୁ, ଆଜ୍ଞା 1500 ପରିବାରକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ଧାରଣା ତ ଆଜି ବସିଛୁ, ଦେଖିବା ସରକାରଙ୍କ ନିଦ କେବେ ଭାଙ୍ଗୁଛି ଏବଂ ଆମର ଏ ବିଭାଗ ପ୍ରତି କେବେ ତାଙ୍କର ଅନୁକମ୍ପା ବଢ଼ୁଛି। ନହେଲେ ପ୍ରତିବାଦ ସ୍ୱରୂପ ଆହୁରି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆମେ ଆଶା କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।